ପୁଣି ମୁହଁ ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ସମବାୟ ଦୁର୍ନୀତି ଭଳି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ରାଜ୍ୟରେ ସମବାୟ ବ୍ୟାଙ୍କରେ ଋଣ ପ୍ରଦାନରେ ପାଖାପାଖି 700ରୁ 800 କୋଟି ଟଙ୍କାର ଅନିୟମିତତା ହୋଇଛି। ଏପରିକି 60% ଅଣଚାଷୀଙ୍କୁ ଋଣ ଦିଆଯାଇଛି। ବିଭାଗୀୟ ମନ୍ତ୍ରୀ ଥିବାବେଳେ ଏସବୁ ପ୍ରସଙ୍ଗ ଉଠାଇଥିଲି, ହେଲେ କିଛି ବି ପଦକ୍ଷେପ ନିଆଗଲା ନାହିଁ। କେବଳ ସେତିକି ନୁହେଁ, କୋଅପରେଟିଭ ସୋସାଇଟିର କମ୍ପ୍ୟୁଟର କିଣାରେ ମଧ୍ୟ ଦୁର୍ନୀତି ହୋଇଛି। ଘର ଓ ବିଦ୍ୟୁତ ନଥିବା ସୋସାଇଟି ପାଇଁ ବି କମ୍ପ୍ୟୁଟର କିଣାଯାଇଛି। ଏସବୁର ବିଭାଗୀୟ ତଦନ୍ତ ହେବା ଦରକାର। ଚାରା ଦୁର୍ନୀତିର ତଦନ୍ତ ହେଲେ ଏହା ବିହାର ଗୋଖାଦ୍ୟ ସ୍କାମକୁ ବଳିଯିବ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ।
ସମୁଦାୟ କୃଷି ଋଣ ଯାହା ଦିଆଯାଏ ତାର 64% ଋଣ ସମବାୟ ଜରିଆରେ ଦିଆଯାଏ। କିନ୍ତୁ ସମବାୟ ସମିତି ଗୁଡ଼ିକରେ ଏତେ ଅବ୍ୟବସ୍ଥା କହିବାର ନାହିଁ, ଦୁର୍ନୀତି ଭ୍ରଷ୍ଟାଚାର ଭରପୁର ହେଇକି ରହିଛି। ଏବଂ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରେ ବର୍ତ୍ତମାନ ଫାଇନାନ୍ସିଆଲ ଡିଫଲକେସନ 700ରୁ 800 କୋଟି ଟଙ୍କା ହେବ, ତାର ତଦନ୍ତ କରାଯିବା ଉଚିତ।
ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ଦାମବାବୁ 3 ବର୍ଷ ବିଭାଗର ମନ୍ତ୍ରୀ ଥିଲେ, ମୁଁ ମାତ୍ର ବର୍ଷେ ହେଲା ମନ୍ତ୍ରୀ ହୋଇଛି। ତେଣୁ କାହା ସମୟରେ ଦୁର୍ନୀତି ହୋଇଛି ଦାମବାବୁ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ସୂର୍ଯ୍ୟ ପାତ୍ର। ତେବେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ଘଟଣାର ତଦନ୍ତ ହେବ। ନିୟମ ଅନୁସାରେ ଋଣ ଦିଆଯାଇଛି। ଏବେ ସୁଦ୍ଧା ଦୁର୍ନୀତି ନେଇ କୌଣସି ଅଭିଯୋଗ ଆସିନାହିଁ। ଯଦି ଦାମବାବୁ ଦୁର୍ନୀତି କଥା କହୁଛନ୍ତି, ସେତେବେଳେ କାର୍ଯ୍ୟାନୁଷ୍ଠାନ ନେଇଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର।